ଏଇଟା ଆମ ପାଇଁ ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ। ଏଇଟା ଆମକୁ ଚିନ୍ତା କରିବାକୁ ପଡ଼ିବ। ତଥାପି ସରକାର ଏବେ ବି ସମୟ ତ ଯାଇନି, ସରକାର ଏ ବିଷୟରେ ଚିନ୍ତା କରିବା ଉଚିତ। ଆଉ ଏଇ ଯେଉଁ ଜିନିଷଟାକୁ ମୋ ହିସାବରେ କରେକ୍ସନ୍ କରିବା ଉଚିତ, ଯାହାଫଳରେ କି ଆମ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ଗଠନ ହେବା ପାଇଁ ଦରକାର ୟଙ୍ଗ ଜେନେରେସନ୍ ମାନଙ୍କର ଉନ୍ନତି। ଯେ ପର୍ଯ୍ୟନ୍ତ ୟଙ୍ଗ ଜେନେରେସନ୍ଙ୍କର ଉନ୍ନତି ନ ହେବ, ସେ ପର୍ଯ୍ୟନ୍ତ ଦେଶର ଉନ୍ନତି ହେଇପାରିବନି, ରାଜ୍ୟର ଉନ୍ନତି ହେଇପାରିବନି, ପରିବାରର ଉନ୍ନତି ହେଇପାରିବନି। ଆଉ ଜଣା ନାହିଁ ଆମର ଏ ସରକାର, ବିଜେପି ସରକାରଙ୍କ ମୁଣ୍ଡର କ'ଣ ପଶିଛି, ସେ କ'ଣ ପାଇଁ ଏମିତି ଯେଉଁମାନେ ରିଟାୟାର୍ଡ଼ ପର୍ସନକୁ ପୁଣି ପୁନଃ ଥଇଥାନ କରିବାକୁ ଚେଷ୍ଟା କରୁଛନ୍ତି ବା ଘୋଷଣା କରିଛନ୍ତି। ଏଇଟା ଦୁଃଖଦାୟକ ବିଷୟ।
ଗୋଟେ ପଟେ ଯୁବକମାନେ ଚାକିରି ପାଉନଥିବା ବେଳେ ଏବେ ସରକାର ଯୋଜନା କରିଛନ୍ତି କି ଯେଉଁମାନେ ରିଟାୟାରମେଣ୍ଟ ହେଉଛନ୍ତି ତଥା ଅବସର ପାଉଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି। ଏଇଟା କୁହାଯାଉଛି SSB ଆଶାୟୀ ତଥା ଅଧ୍ୟାପକ ଅଧ୍ୟାପିକା କଥା କୁହାଯାଉଛି। ଯେହେତୁ ଆପଣ ଜାଣିଥିବେ, ଯେଉଁ SSB ଛାତ୍ରଛାତ୍ରୀ, ଆଶାୟୀ ଛାତ୍ରଛାତ୍ରୀ, ସେମାନେ ଅପିଲ କରିଥିଲେ, ତାକୁ ନେଇ କେସ୍ ମଧ୍ୟ ଚାଲିଛି କୋର୍ଟରେ। 17 ତାରିଖ ଦିନ ଜଣାପଡ଼ିବ ତାର ଫଳାଫଳ। କିନ୍ତୁ ତା ପୂର୍ବରୁ ସରକାର ଡିକ୍ଲେୟାର କରିଦେଲେ କି ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା କଲେଜରେ ରିଟାୟାରମେଣ୍ଟ ହେଇଛନ୍ତି, ସେମାନେ ପୁନଃ ନିଯୁକ୍ତି ପାଇବେ ଏବଂ ତା ସହିତ ସେମାନେ ଗେଷ୍ଟ ଲେକ୍ଚର ହିସାବରେ ସେମାନେ ରହିବେ। ତା ସହିତ ତାଙ୍କ ବୟସ ଲିମିଟେଡ଼ ରଖାଯାଇଛି ଆଉ 10 ବର୍ଷ ସେମାନେ ଚାକିରି କରିପାରିବେ, ସେଇଟା ଟର୍ମ ଆଣ୍ଡ କଣ୍ଡିସନ୍। କିନ୍ତୁ କଥା ଉଠୁଛି, ଯେଉଁଠି ଦିନକୁ ଦିନ ବେକାର ସଂଖ୍ୟା ବଢ଼ୁଥିବା ବେଳେ ଦିନକୁ ଦିନ ଯେଉଁମାନେ ପାଠ ପଢ଼ାଉଛନ୍ତି ସେମାନେ ମାନେ କାମ ନ ପାଇବାରୁ ବିଭିନ୍ନ ପ୍ରକାର ଯେଉଁ କୁହାଯାଉଛି ଅପରାଧ ଜଗତରେ ବି ସେ ସକ୍ରିୟ ହେଇ ଉଠୁଛନ୍ତି। କାରଣ ପଇସା ପାଇଁ ନିହାତି ଦରକାର, ପେଟ ପାଇଁ ନାଟ। ତେଣୁ ଏତେ ପାଠ ପଢ଼ି କ'ଣ କରିବେ? ବାଧ୍ୟ ହେଇକି ସେ ତାଙ୍କ ଇଚ୍ଛା ନଥାଇ ବି ସେ ବାଧ୍ୟ ହେଇକି ଅଲଗା ଲାଇନ୍କୁ ସେ ଚୁଜ୍ କରୁଛନ୍ତି। ୟା ବିଷୟରେ ଆମେ ଆଲୋଚନା କରିବା। ଏଇଟା କେତେ ଦୂର ଠିକ୍, ସରକାର ଯେଉଁ କରିଛନ୍ତି ଏଇଟା କେତେ ଦୂର ଠିକ୍, ଏହାର ପ୍ରଭାବ କ'ଣ ପଡ଼ିବ ଖାସ କରିକି ଏଇ ଛାତ୍ର ସମାଜ ଉପରେ? ଆମ ସାଙ୍ଗରେ ଅଛନ୍ତି ଶ୍ରୀ ଅଶୋକ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ, ଏବେ ଯେଉଁ ସରକାର ନିୟମ କରିଛନ୍ତି, ଯେଉଁ ଆଶାୟୀ SSB ଆଶାୟୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଚାକିରି ନ ଦେଇକି ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ଅଲରେଡ଼ି କିମ୍ବା ଯେଉଁମାନେ ରିଟାୟାରମେଣ୍ଟ ଯାହାର ବାକି ଅଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆହେବ। ତାହେଲେ କ'ଣ କୁହାହେବ? ସେମାନେ ତ ପାଠ ପଢ଼ି ସାରିଲା ପରେ ବୟସ 60 ବର୍ଷ ହେଇଯାଇଥିବ। 60 ବର୍ଷ ପରେ ସେହି ସ୍ପୃହା ଥିବ, ସେଇ ଏନର୍ଜି ଥିବ ଆଉ ଥରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ? ସରକାର କ'ଣ ପାଇଁ ଏମିତି କରୁଛନ୍ତି? ସରକାର ପାଇଁ କ'ଣ ରାଜସ୍ୱ ନାହିଁ ନା କ'ଣ?
ଦେଖନ୍ତୁ ସାର୍, ଭଲ ଟପିକ୍ଟେ ଆପଣ ଉଠେଇଛନ୍ତି, ଭଲ କୋଶ୍ଚିନ୍ଟେ କରିଛନ୍ତି। ଏଇ କୋଶ୍ଚିନ୍ଟା କେବଳ ଆପଣଙ୍କ ମନର ନୁହେଁ, ଆମ ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀମାନଙ୍କ ମନରେ ଏଇ କୋଶ୍ଚିନ୍ଟା ଉଙ୍କି ମାରୁଛି। ମୋତେ କାହିଁକି ସେ ଭଲ ଲାଗୁନି। ଜଣା ନାହିଁ ସରକାର କ'ଣ ଚିନ୍ତା କରିକି ଏଭଳି ପଦକ୍ଷେପ ନେଉଛନ୍ତି। ବୋଧ ହୁଏ ତାଙ୍କର ବଦନାମ ହେବାର ବହୁତ ସଉକ ଅଛି ବୋଧ ହୁଏ। ଦୃଢ଼ ସ୍ୱରରେ ମୁଁ କହୁଛି, ଏଇଟା ହଜାର ହଜାର ଆମ ଓଡ଼ିଶାର ବେକାର ଯୁବକ ଯୁବତୀ, ଶିକ୍ଷିତ ବେକାର ଯୁବକ ଯୁବତୀ ବୁଲୁଛନ୍ତି, କିନ୍ତୁ ରିଟାୟାର୍ଡ଼ ପର୍ସନମାନଙ୍କୁ ପୁଣି ପୋଷ୍ଟିଂ ଦେବା ଗେଷ୍ଟ ଫ୍ୟାକଲ୍ଟି ହିସାବରେ କିମ୍ବା ଯେକୌଣସି ଡିପାର୍ଟମେଣ୍ଟ ହଉ, ଏଜୁକେସନ୍ ଡିପାର୍ଟମେଣ୍ଟ କେବଳ ନୁହେଁ, ଯେକୌଣସି ଡିପାର୍ଟମେଣ୍ଟ ହଉ, ଆମେ ନୂଆ ପିଲାମାନଙ୍କୁ, ଯେଉଁମାନେ ଏଜୁକେଟେଡ଼, ୱେଲ୍ ଏଜୁକେଟେଡ଼ ନୂଆ ପିଲାମାନଙ୍କୁ ଆମେ ଯଦି କୌଣସି ଥଇଥାନ କରିବା, ତାହେଲେ ଆମ ରାଜ୍ୟର ବେକାର ସମସ୍ୟା ଦୂର ହେବ, ଆମ ରାଜ୍ୟର ବେକାର ସମସ୍ୟା ଦୂର ହେଇଯିବ। କିନ୍ତୁ ଆମେ ବେକାର ସମସ୍ୟାକୁ ଦୂର କରିବା ପରିବର୍ତ୍ତେ ଆମେ ବେକାର ସମସ୍ୟା ବଢ଼େଇବାକୁ ଲାଗିଛନ୍ତି। ୟା ଦ୍ୱାରା ବେକାରୀ ବଢ଼ିବେ, ବେକାରୀ ବଢ଼ିଲେ ଅସାମାଜିକ କାର୍ଯ୍ୟକ୍ରମ ବଢ଼ି ଚାଲିବ। ଏଇଟା ଆମ ପାଇଁ ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ। ଏଇଟା ଆମକୁ ଚିନ୍ତା କରିବାକୁ ପଡ଼ିବ। ତଥାପି ସରକାର ଏବେ ବି ସମୟ ତ ଯାଇନି, ସରକାର ଏ ବିଷୟରେ ଚିନ୍ତା କରିବା ଉଚିତ। ଆଉ ଏଇ ଯେଉଁ ଜିନିଷଟାକୁ ମୋ ହିସାବରେ କରେକ୍ସନ୍ କରିବା ଉଚିତ, ଯାହାଫଳରେ କି ଆମ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ଗଠନ ହେବା ପାଇଁ ଦରକାର ୟଙ୍ଗ ଜେନେରେସନ୍ ମାନଙ୍କର ଉନ୍ନତି। ଯେ ପର୍ଯ୍ୟନ୍ତ ୟଙ୍ଗ ଜେନେରେସନ୍ଙ୍କର ଉନ୍ନତି ନ ହେବ, ସେ ପର୍ଯ୍ୟନ୍ତ ଦେଶର ଉନ୍ନତି ହେଇପାରିବନି, ରାଜ୍ୟର ଉନ୍ନତି ହେଇପାରିବନି, ପରିବାରର ଉନ୍ନତି ହେଇପାରିବନି। ଆଉ ଜଣା ନାହିଁ ଆମର ଏ ସରକାର, ବିଜେପି ସରକାରଙ୍କ ମୁଣ୍ଡର କ'ଣ ପଶିଛି, ସେ କ'ଣ ପାଇଁ ଏମିତି ଯେଉଁମାନେ ରିଟାୟାର୍ଡ଼ ପର୍ସନକୁ ପୁଣି ପୁନଃ ଥଇଥାନ କରିବାକୁ ଚେଷ୍ଟା କରୁଛନ୍ତି ବା ଘୋଷଣା କରିଛନ୍ତି, ଏଇଟା ଦୁଃଖଦାୟକ ବିଷୟ।
ଆଉ ଗୋଟେ କଥା ହେଉଛି କି ଯେଉଁ ଏବେ ବୟସ ସୀମା 42 ବର୍ଷ ରଖିଛନ୍ତି, ଯେଉଁ ପିଲା କମ୍ ବୟସରେ ଚାକିରି କରୁଥିଲା, କିନ୍ତୁ 42 ବର୍ଷରେ ଯଦି ସେ ଚାକିରି କରିବ, ତାହେଲେ ସେ ବିବାହ ହେବ କେତେବେଳେ ଆଉ କେତେ ବର୍ଷ ଚାକିରି କରିବ? ଚାକିରି ସମୟ ସୀମା କେତେ ବର୍ଷ ରହିବ?
ଦେଖନ୍ତୁ, ଏଇଟା ଗୋଟେ ଅନ୍ୟ ଟପିକ୍। ବୟସ ସୀମାକୁ ସେମାନେ କ'ଣ ପାଇଁ ସେମାନେ ଗୋଟେ ଜିନିଷ ଡିକ୍ଲାର କରିଦେଲେ ହେବନି। ହଁ, ତା ବିଷୟରେ ସେମାନଙ୍କୁ ସାଧାରଣ ପବ୍ଲିକକୁ ବୁଝିବାକୁ ପଡ଼ିବ, କହିବାକୁ ପଡ଼ିବ ସରକାରକୁ ଯେ ଆମେ ବୟସ ସୀମା ଏଇଥିପାଇଁ ପୁନର୍ନିର୍ଦ୍ଧାରଣ କଲୁ କି ବଢ଼େଇଲୁ, ଏହାର କାରଣଟା ଏଇଆ। ଆମେ ତ ବିଭିନ୍ନ ରକମ କାରଣ ସବୁ ଇଏ କରୁଛନ୍ତି, କିନ୍ତୁ ସବୁ ଜିନିଷର ଗୋଟେ ସମୟ ଅଛି, ସବୁ ଜିନିଷର ସମୟ ଅଛି। ସେ ସମୟ ଅତିକ୍ରମ କଲା ପରେ ସେ ଜିନିଷର ଆଉ ସେ ମଜା ନଥାଏ।
ଠିକ କଥା କହୁଛୁ। ଯେମିତି ମନେକର 42 ବର୍ଷରେ ଜଣେ ଚାକିରି କରିବ, ସେ ବାହା ହବ, ତାହେଲେ 42 ବର୍ଷରେ ତାକୁ ଝିଅ ଦେବେ ତ?
ନା, ଶୁଣନ୍ତୁ, କେବଳ ବାହା ହେବା କଥା ପଡ଼ିନି। ଗୋଟେ ୟଙ୍ଗ ପର୍ସନ୍ ପାଇଁ ବାହାଘର କଥାଟା ମୁଖ୍ୟ କଥା ନୁହେଁ। ତାର ଜୀବନ ଷ୍ଟାଇଲ୍, ଲାଇଫ୍ ଷ୍ଟାଇଲ୍ ବିତେଇବା ପାଇଁ ବହୁତ ଜିନିଷ ଅଛି। 42 ବର୍ଷର ଚାକିରି କଥା ନୁହେଁ, ସରକାର କରିଛନ୍ତି 42 ବର୍ଷ ପର୍ଯ୍ୟନ୍ତ ସେମାନେ ଚାକିରି କରିପାରିବେ।
ଆପ୍ଲାଏ କରିପାରିବେ।
ଆପ୍ଲାଏ କରିପାରିବେ, ଚାକିରି କରିପାରିବେ। ଏଇଟା କେତେକାଂଶରେ କେତେକ ଲୋକମାନଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହେଇପାରେ, ଆଉ କିଛି ଲୋକଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହେଇନପାରେ। କିନ୍ତୁ ଏଇଟା ୟାର କ୍ଲାରିଫିକେସନ୍ ଗଭର୍ଣ୍ଣମେଣ୍ଟକୁ ଦେବା କଥା ଯେ ଆମେ ଏଇଥିପାଇଁ ବୟସ ସୀମା ନିର୍ଦ୍ଧାରଣ କଲୁ ଆଉ ଥରେ।
ଆଉ ଗୋଟେ କଥା ହେଉଛି, ପୁଣି ଆମେ ଫେରିଯିବା ପୂର୍ବ କଥାକୁ। ଏବେ ଆମେ ଜଣଙ୍କର ପ୍ରତିକ୍ରିୟା ନେଉଥିଲୁ, SSB ଆଶାୟୀ। ସେ କହିବା କଥା କି ମୁଁ ଲେକ୍ଚର ପାଇଁ ପାଠ ପଢ଼ୁଛି, SSB ଆଶାୟୀ, ମୁଁ PG କରୁଛି, କିନ୍ତୁ ମୋ ବାପା ବି ଅଛନ୍ତି ଲେକ୍ଚର। କିନ୍ତୁ ଏବେ ବାପା କହୁଛନ୍ତି, "ଆରେ ପୁଅ, ତୁ ସିନା ଚାକିରି ପାଇଲୁନି, ଦେଖ ମୋର ଚାକିରି ଆଉ ଥରେ ହେଇଗଲା।" କେମିତି ଲାଗିବ ପୁଅ?
ନାଇଁ, ଏଇଟା ତ ବଡ଼ ଦୁଃଖଦାୟକ ବିଷୟ। ଏଇଥିପାଇଁ ଏଇଭଳି ଏଇଟା ଗୋଟେ ଆମେ କହିବା, ଏଇ ଯେଉଁ କଥା କହୁଛନ୍ତି, ଏଇଟା ଗୋଟେ ଅଶୋଭନୀୟ ଜିନିଷ। ପୁଅ, ଏଜୁକେଟେଡ଼ ପୁଅ ବେକାର ହେଇକି ବସିଛି, ବାପ ରିଟାୟାର୍ଡ଼ କରିକି ଆଉ ଥରେ ରିସେଟଲ୍ ହେଉଛି। ତାପରେ ଏଇଟା ଗୋଟେ ବିରାଟ ଦୁଃଖଦାୟକ କଥା। ୟା ପ୍ରତି ମୁଁ ବାରମ୍ବାର କହୁଛି, ସରକାର ଆଉ ଥରେ ପୁନର୍ବିଚାର କରିବା ଉଚିତ। କେବଳ ଏଇ ବାପ ପୁଅଙ୍କ କଥା ନୁହେଁ, ବହୁତ ଏକ୍ଜାମ୍ପଲ୍ ଆପଣଙ୍କ ପାଖରେ ସାମ୍ନାରେ ଆସିବ। ଆପଣ କ୍ୟାମେରା ନେଇକି ବିଭିନ୍ନ ବିଭିନ୍ନ ଆଡ଼େ ଆପଣ ଯଦି ଷ୍ଟଡ଼ି କରିବେ, ତ ବହୁତ ରକମ ଏଇଭଳି ଘଟଣା ସବୁ ଆପଣ ଶୁଣିବାକୁ ପାଇବେ, ଦେଖିବାକୁ ପାଇବେ। କିନ୍ତୁ ଏଇଟା ବିଲକୁଲ ଗ୍ରହଣୀୟ ନୁହଁ, କେବେ ବି ଗ୍ରହଣୀୟ ନୁହଁ। ଆଉ ୟା ପାଇଁ ଯଦି ଆମର ଏଜୁକେଟେଡ଼ ଯୁବକ ଯୁବତୀମାନେ ଯେଉଁମାନେ ବେକାର ହେଇକି ଅଛନ୍ତି, ତାଙ୍କ ମନ ଯଦି ନିଆଁ ଲାଗିଯିବ, ସେମାନେ ଯଦି ଉତ୍ତ୍ୟକ୍ତ ହେଇଯିବେ, ତାହେଲେ ଏ ସରକାର ବଦନାମ ହେଇଯିବ। କିନ୍ତୁ ଏ ସରକାର, ମୁଁ ବାରମ୍ବାର କହୁଛି, ଏ ଜିନିଷ ପ୍ରତି ଆଉ ଥରେ ଧ୍ୟାନ ଦେବା ଉଚିତ, ଆଉ ଥରେ ବିଚାର କରିବା ଉଚିତ। ଏଇ ଯେଉଁ ରିଟାୟାର୍ଡ଼ କରିଥିବା ଲୋକମାନଙ୍କୁ ରିସେଟଲ୍ କରିବା ପରିବର୍ତ୍ତେ ନୂଆ ଯୁବକ ଯୁବତୀ, ଶିକ୍ଷିତ, ପାଠ ପଢ଼ିଥିବା ଆଶାୟୀ, ସେମାନଙ୍କୁ ସେଟଲ୍ କରିବା ଉଚିତ, ଯାହାଫଳରେ ଆମ ଦେଶର ଉନ୍ନତି ହେବ, ଆମ ରାଜ୍ୟର ଉନ୍ନତି ହେବ।
ଯେଉଁମାନେ
କିନ୍ତୁ ୟା ଦ୍ୱାରା ଆମ ଦେଶର ବହୁତ କ୍ଷତି ହେବ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଅଶୋକ ସାର୍। ତେଣୁ ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ବରିଷ୍ଠ ସାମ୍ବାଦିକ ଶ୍ରୀ ଅଶୋକ ସାର୍। ଯେଉଁଟା ବିଷୟ ଥିଲା କି ଯେଉଁମାନେ ଅବସରପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନଙ୍କୁ ପୁନର୍ନିଯୁକ୍ତି, ଯାହାକୁ ନେଇକି ଆଲୋଚନା କରୁଥିଲୁ କି ନିଶ୍ଚୟ, କାରଣ ଏଇଟା ଗୋଟେ ବହୁତ ବଡ଼ ବିଷୟ କୁହାଯିବ। ଯେହେତୁ ଦିନକୁ ଦିନ ବଢ଼ୁଛି, ବେକାରୀ ସଂଖ୍ୟା ବଢ଼ୁଛି, ଯେଉଁ ଶିକ୍ଷିତ ସଂଖ୍ୟା, ଶିକ୍ଷାବିତ ସଂଖ୍ୟା ବଢ଼ୁଛି, ସେମାନଙ୍କୁ ଏକରେ ଚାକିରି ମିଳୁନି, ଯାହାଫଳରେ ସେମାନେ ବିଭିନ୍ନ ଅସାମାଜିକ କାମରେ ଲିପ୍ତ ରହୁଛନ୍ତି। କିନ୍ତୁ ଯଦି ପୁଣି ବାପା ମାଆମାନଙ୍କୁ ଚାକିରି ମିଳିବ, ପୁଅ ଝିଅମାନଙ୍କୁ ଚାକିରି ନ ମିଳିବ, ତାହେଲେ ତାଙ୍କର ଭବିଷ୍ୟତ କ'ଣ ହେବ? ଯେତେବେଳେ ତାଙ୍କର କହିବା କଥା ନୁହେଁ, ଯେତେବେଳେ ତାଙ୍କର ପ୍ରସ୍ତାବ ଘରକୁ ଆସିବ, ସେମାନେ କ'ଣ ବାପା ମା ଚାକିରି ଦେଖିକି ପୁଅକୁ ଝିଅକୁ, ମାନେ ପୁଅକୁ ଝିଅ ଦେବେ ନା ଝିଅକୁ ପୁଅ ଦେବେ ନା ପୁଅର ଚାକିରି ଦେଖିଦେବେ? ସେଟା ଆମେ ଆପଣଙ୍କ ଉପରେ ଛାଡ଼ିଲୁ, ଆପଣ କହିବେ। ଜନତା ଶ୍ରେଷ୍ଠ ବିଚାରକ।